ନଈ ପାଣିରୁ ବାହାରୁଛି ସୁନା। ତେବେ ଏପରି ନଦୀ କେଉଁଠି ଅଛି ଆପଣ ଜାଣନ୍ତି କି? ଆସନ୍ତୁ ଜାଣିବା ଆମ ରିପୋର୍ଟରେ। ଦର୍ଶକ ବନ୍ଧୁ, ଦେଶରେ ଅନେକ ନଦୀ ରହିଛି। ଦେଶରେ ପାଖାପାଖି 400ରୁ ଅଧିକ ନଦୀ ଥିବାବେଳେ ଏପରି ବି ନଦୀ ଅଛି ଯାହାର ପାଣିରୁ ସୁନା ବାହାରୁଛି। ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, କାରଣ ଏହାର ରହସ୍ୟ ମଧ୍ୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ବାହାର କରିପାରିନାହାନ୍ତି। ସବୁଠୁ ବଡ଼ କଥା ହେଉଛି, ସ୍ଥାନୀୟ ଲୋକେ ଏହି ନଦୀର ପାଣିକୁ ଛାଣି ସୁନା ବାହାର କରିଥାନ୍ତି, ଆଉ ସେହି ସୁନାକୁ ବିକ୍ରି କରି ସେଥିରୁ ଯାହା ପଇସା ଆସେ ସେଥିରେ ତାଙ୍କ ପରିବାର ଚଳାଇଥାନ୍ତି। ଏପରି ନଦୀ ହେଉଛି ଝାଡ଼ଖଣ୍ଡର ସ୍ୱର୍ଣ୍ଣରେଖା ନଦୀ। ଏହି ନଦୀ ପାଣିରୁ ସୁନା ମିଳିଥାଏ। 474 କିଲୋମିଟର ଲମ୍ବ ବିଶିଷ୍ଟ ଏହି ନଦୀରେ ସୁନା ମିଳୁଥିବାରୁ ଏହାର ନାମ ଏପରି ରଖାଯାଇଛି। ଝାଡ଼ଖଣ୍ଡର ତମାଡ ଏବଂ ସାରଣ୍ଡା ଭଳି ସ୍ଥାନରେ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକେ ଏହି ନଦୀର ପାଣିରୁ ସୁନା ବାହାର କରୁଛନ୍ତି। ଏହି ନଦୀର ଅନ୍ୟତମ ସ୍ୱତନ୍ତ୍ର କଥା ହେଉଛି, ଏହା ଅନ୍ୟ ନଦୀ ସହ ନ ମିଶି ସିଧା ବଙ୍ଗୋପସାଗରରେ ମିଶିଥାଏ। ସ୍ୱର୍ଣ୍ଣରେଖା ନଦୀର ଉତ୍ପତ୍ତି ସ୍ଥଳ ଝାଡ଼ଖଣ୍ଡ ରାଞ୍ଚିରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଝାଡ଼ଖଣ୍ଡରୁ ଆରମ୍ଭ ହୋଇ ପଶ୍ଚିମବଙ୍ଗ ଓ ଓଡ଼ିଶା ଦେଇ ଏ ନଦୀ ଅତିକ୍ରମ କରିଥିବା ଦେଖିବାକୁ ମିଳେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ଏହା ହେଲା ଯେ ଏତେ ବର୍ଷ ବିତିଯାଇଥିଲେ ମଧ୍ୟ ବୈଜ୍ଞାନିକମାନେ ଏହି ନଦୀର ରହସ୍ୟ ବିଷୟରେ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ବୈଜ୍ଞାନିକଙ୍କ ମତରେ ଏହି ନଦୀ ପାହାଡ଼ର ଚଟାଣ ଦେଇ ଅତିକ୍ରମ କରିଥିବାରୁ ପାଣିରେ ସୁନାର କଣିକା ରହିଯାଇଥାଏ, କିନ୍ତୁ ଏଥିରେ କୌଣସି ସତ୍ୟତା ଥିବା ପ୍ରକାଶ ହୋଇନାହିଁ। Bureau report, Odisha Bhaskar.